ସୋସିଆଲ ମିଡିଆ ମାଧ୍ୟମରେ ଜନସାଧାରଣଙ୍କ ନିକଟତର ହେବା ସହ ବିଭିନ୍ନ ପ୍ରକାର ସୁବିଧା ଅସୁବିଧା ସହଯୋଗ କରୁଥିବା ଏକେଏସ୍ ଗ୍ରୁପ୍ ଏବେ ବନ୍ୟଜନ୍ତୁ ସୁରକ୍ଷା ପାଇଁ ଆଗକୁ ପାଦ କାଢ଼ିଥିବାରୁ ସାଧାରଣରେ ପ୍ରଶଂସାର ପାତ୍ର ପାଲଟିଛି। ଦେଖିବାକୁ ମିଳିଛି ଯେ ବୈପାରିଗୁଡ଼ା ଜୟପୁର ରାସ୍ତାରେ କଟାଗଛଠାରୁ ପାତ୍ରପୁର ଗ୍ରାମ ପର୍ଯ୍ୟନ୍ତ ରାସ୍ତାର ଦୁଇ କଡ଼ରେ ଥିବା ହଜାର ହଜାର ସଂଖ୍ୟାରେ ମାଙ୍କଡ଼ ରାସ୍ତା ଉପରେ ବସିଥିବାରୁ ସେମାନଙ୍କୁ ଯେପରି କୌଣସି ଗାଡ଼ି ଚପାଇ ପାରିବେ ନାହିଁ, ସେହି ଉଦ୍ଦେଶ୍ୟରେ ବିଭିନ୍ନ ସ୍ଥାନରେ ସାଇନ୍ ବୋର୍ଡ ଲଗାଇଥିବାର ଜଣାପଡ଼ିଛି। ଯେଉଁ କାମ ଜଙ୍ଗଲ ବିଭାଗ କରିବା କଥା, ସେହି କାର୍ଯ୍ୟକୁ ବେସରକାରୀ ସଂସ୍ଥା ଏକେଏସ୍ ଗ୍ରୁପ୍ କରି ଦେଖାଇଛି। ଏକେଏସ୍ ଗ୍ରୁପ୍ ତରଫରୁ କାଳୀଚରଣ ଦେବଶର୍ମା, ସୁଭାଷ ସାହୁ, ଧର୍ମେନ୍ଦ୍ର ଅଧିକାରୀ, ରଶ୍ମିରଞ୍ଜନ ସାଗର, ଜୟନ୍ତ ପଟ୍ଟନାୟକ, ସାଗର ପରିଡ଼ା ଏବଂ କେଦାର ଗୌରୀ ବାପି ଦାସ ପ୍ରମୁଖ ସାଇନ୍ ବୋର୍ଡ ଲଗାଇବାରେ ସହଯୋଗ କରିଛନ୍ତି। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବତାଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି।